ଏଥର ଅମାନିଆ ଡ୍ରାଇଭରକୁ ସାବାଡ଼ କରିବେ ମୋହନ ସରକାର। ମଦ ପିଇ ମନଇଚ୍ଛା ବେପରୁଆ ଗାଡ଼ି ଚଳାଇଲେ ପଡ଼ିବ ମହଙ୍ଗା। ଦିଆଗଲାଣି ଚେତାବନୀ, ଏବେ ନ ସୁଧୁରିଲେ ପଡ଼ିବ ଆଇନର ଛାଟ। 40ରୁ ଅଧିକ ହେଲେ ସ୍ପିଡ୍, ଚାକିରିରୁ କରାଯାଇପାରେ ବରଖାସ୍ତ। ଦିନକୁ ଦିନ ରାଜଧାନୀ ଛାତି ଉପରେ ଘଟି ଚାଲିଛି ଗୋଟେ ପରେ ଗୋଟେ ଛାତିଥରା ଘଟଣା। ସେଥିରେ ପୁଣି ସରକାରୀ ଡ୍ରାଇଭରଙ୍କ ଉତ୍ପାତ ବୃଦ୍ଧି ହେବାରେ ଲାଗିଛି। ମୋ ବସ୍ ଡ୍ରାଇଭରଙ୍କ ମନମୁଖୀ ଗାଡ଼ି ଚାଳନାରେ ଗଲାଣି ଅନେକଙ୍କ ଜୀବନ। ସୂଚନା ଥାଉକି, ଗତ ଅକ୍ଟୋବର 29 ତାରିଖରେ କଟକର ନେତାଜୀ ବସ୍ ଟର୍ମିନାଲରେ ମୋ ବସ୍ ଚକା ତଳେ ଯାଇଥିଲା ଜଣେ ମହିଳାଙ୍କ ଜୀବନ। ମୃତ ମହିଳା ଜଣକ ଗୋପାଳପୁର ସ୍ଥିତ ଜଣେ ସମ୍ପର୍କୀୟଙ୍କ ଘରକୁ ଯିବା ପାଇଁ ସନ୍ଧ୍ୟାରେ ସିଡିଏରୁ ମୋ ବସ୍ ଧରିଥିଲେ। ହେଲେ ବସ୍ରୁ ଓହ୍ଲାଉଥିବା ବେଳେ ହଠାତ୍ ତାହା ଗଡ଼ିବାକୁ ଆରମ୍ଭ କରିଥିଲା, ଆଉ ଯାହାଫଳରେ ମହିଳା ଜଣଙ୍କ ବସ୍ରୁ ଖସି ପଡ଼ିଥିଲେ। ଠିକ୍ ସେହି ସମୟରେ ସେଠାରେ ଉପସ୍ଥିତ ଲୋକେ ପାଟି କରିଥିଲେ ମଧ୍ୟ ବସ୍ଟି ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖାଲି ସେତିକି ନୁହେଁ, ଗତ 5 ଦିନ ତଳେ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ପୁଣି ଜଣେ ଯୁବତୀ ମୋ ବସ୍ ଦୁର୍ଘଟଣାର ଶିକାର ହୋଇଛନ୍ତି। ଚକା ତଳେ ଚାପି ହୋଇ ଉକ୍ତ ଯୁବତୀଙ୍କ ବାମ ହାତ କଟିଯାଇଛି, ଯାହାକୁ ନେଇ ସାରା ରାଜଧାନୀବାସୀ ଏବେ ତାତିକି ଅଛନ୍ତି। ରାଜଧାନୀରେ ବଢୁଥିବା ଜନ ଅସନ୍ତୋଷକୁ ଦେଖି ଏଥର ଅମାନିଆ ମୋ ବସ୍ ଡ୍ରାଇଭରଙ୍କୁ ସାବାଡ଼ କରିବେ ମୋହନ। ମୋ ବସ୍ରେ ଲାଗିବ ସ୍ପିଡ୍ ଗଭର୍ଣ୍ଣର। ସବୁ ବସ୍ର ସ୍ପିଡ୍ ଘଣ୍ଟା ପ୍ରତି 40ରୁ କମ୍ ରହିବ। କେବଳ ସେତିକି ନୁହେଁ, ବେପରୁଆ ଗାଡ଼ି ଚଳାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମୋ ବସ୍ ଡ୍ରାଇଭର ଏବଂ କର୍ମଚାରୀ ଗାଡ଼ିରେ ପ୍ରବେଶ କରିବା ପୂର୍ବରୁ ମଦ ପିଇଛନ୍ତି କି ନାହିଁ ତାହା ଟେଷ୍ଟ କରାଯିବ। ଡ୍ରାଇଭରମାନଙ୍କ ଲାଇସେନ୍ସ ଚେକିଂ କରାଯିବ। ସହର ବାହାରକୁ ଯାଉଥିବା ମୋ ବସ୍ର ସ୍ପିଡ୍ 50 ମଧ୍ୟରେ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଘଟାଇବା ନେଇ ଜନ ଅସନ୍ତୋଷ ବଢ଼ିଥିବାରୁ ସରକାର ସଜାଗ ହୋଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।